ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓ ଭାଇ, ଏଇଟା ଆସିଲ, ଶୁଣ ଟିକେ। ଆରେ, ପିଲାଟାକୁ ଡାକୁଛି, ଶୁଣ କହୁଛି।
କ'ଣ ହେଲା?
ତମ ଗାଡ଼ିରେ ଟିକେ ଯାଇହେବ ଆର ବଜାର ଯାକେ? ଏଇଟା କି ଓଲା ନା ପ୍ଲେନ୍ ଗାଡ଼ି?
ପ୍ଲେନ୍ ଗାଡ଼ି।
ହେସ୍, ହବନି। କେତେ ଟଙ୍କା ନେବ? ରବି ଟକି ଯାଇ ଛାଡ଼ିଦେବ।
500 ଟଙ୍କା ଦେବ।
ଓ, ଏତେ ଜୋର କ'ଣ କହୁଛ? ଆମେ କ'ଣ କାଲ?
ନାଇଁ ମ, 500 ଟଙ୍କା, ଆମେ ରିକ୍ସାରେ ପଳେଇବୁ, ତମେ ଯା।
ଯା।
500 ଟଙ୍କା।
ଆସୁଛନ୍ତି ସବୁ।
ଇଏ କ'ଣ ଡ୍ରାଇଭର ଗୁଡ଼ା ଖାଲି ଗୁଣ୍ଡା ଭଳିଆ କଥାବାର୍ତ୍ତା କରୁଛନ୍ତି।
କୋଉଠୁ ଆଇଛନ୍ତି?
ମୋର ଟିକେ କମି ଯାଉଛି କି ଇଏ?
ନା ନା, ତମେ ବଢିଆ ଦେଖାଯାଉଛ।
ଆଚ୍ଛା।
ଶୁଣ।
ଶୁଣ।
ମୁଁ ଗୋଟେ କଥା କହୁଛି, ତମେ ଚଢି ଯାଉଛ। ମୁଁ କ'ଣ କହୁଛି ଶୁଣ।
କ'ଣ କହୁନ?
500 ଟଙ୍କା ତାକୁ ଦବା ପାଇଁ ମନା କଲ। ସେଠି ମୁଁ 5000 ଟଙ୍କାର ଲିପଷ୍ଟିକ କହିଲି, ମନା କଲ। ପଇସା ଗୁଡା ଆଣିଛ କ'ଣ ତାକୁ ଜାକିକିରି ଘରକୁ ନେଇକି ଯିବ?
5000 ଟଙ୍କାର ଲିପଷ୍ଟିକ୍?
ହଁ।
ଆଉ ମୁଣ୍ଡ ଖରାପ ହେଇଗଲା।
ସେ ଲାଇନରଟା 7000 ଟଙ୍କା, ତାକୁ ଯଦି ମୁଁ ଲଗେଇଥାନ୍ତି ଇନଷ୍ଟା ଫୁଲ ହେଇଯାଇଥାନ୍ତା, ପୁଅ ମାନଙ୍କର ଲାଇନ ଲାଗିଥାନ୍ତା ମୋର ସେ ଲାଇନର ଲଗେଇ।
ଶୁଣ। ଲାଭ କ'ଣ?
ଲାଭ ମାନେ?
ଯୋଉ ଜମି ବିକ୍ରି ସରିଲାଣି, ତାକୁ ଅନ୍ୟ ଲୋକ ଆସିକିରି ସେ ପ୍ଲଟ୍ ଦେଖିଲେ ଲାଭ ନାହିଁ। ତାଙ୍କର କ୍ଷତି, ଜମି ମାଲିକର ବି କ୍ଷତି।
ବେକାର କଥା କୁହନା।
ଶୁଣ।
ଗୋଟାଏ ମାଲିକ 10 ଥର ଜମି ବିକି ବହୁତ ପଇସା କମଉଛି।
ଆମେ ସେ ଠକ ସଂସ୍ଥା ନୁହଁ। ମୋର ଗୋଟିଏ ସ୍ତ୍ରୀ, ମରିବା ଯାକେ ଏଇ ମୋ ସାଙ୍ଗରେ ବୁଲୁଥିବ ଘିରି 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 ଘିରି। ହେଲା, ଆସ। ପଇସା ଟିକେ ଦେଖି ଚାହିଁକିରି ଜାଗା ଦେଖି ଖର୍ଚ୍ଚ କର। ଯୁଆଡ଼େ ନାହିଁ ସିଆଡ଼େ କ'ଣ ଲିପଷ୍ଟିକ୍ ନେବି, ମେକଅପ୍ ନେବି, ଇଏ କ'ଣ?
ଟିକେ ଆଗରୁ କହିଲ ପରା ମୁଁ ତମର ଗୋଟାଏ ସ୍ତ୍ରୀ। ଆଉ ମୋ ପାଇଁ ଖର୍ଚ୍ଚ କରିବନି, କାହା ପାଇଁ କରିବ?
ମୁଁ କ'ଣ ମନା କରୁଛି? ଏଇ ଆସ, ତମକୁ ଆଗକୁ ଆସୁଛି ଆମର ପର୍ବ ନୂଆ ବର୍ଷ, ସେଥିପାଇଁ ମୁଁ ତମ ପାଇଁ ଗୋଟେ ବଢ଼ିଆ ଡ୍ରେସଟେ କିଣିଦେବି।
ଡ୍ରେସ୍ ଫ୍ରେସ୍ ନେବିନି ମୁଁ।
ଆଉ?
ଏବେ କଣ ଟ୍ରେଣ୍ଡ ଚାଲିଛି ପରା, ଯୋଉ ସମ୍ବଲପୁରୀ ପାଟ ଆସିନି, 30,000 ଟଙ୍କାର ଯୋଉ ପଡୁଛି।
30,000?
ହଁ, ପଡ଼ିଶା ଘର ପରା କିଣିଛି।
3000 ଟଙ୍କା ଶାଢ଼ୀ ପିନ୍ଧ।
ତୋର ଲମ୍ବା ବେଣୀ ଟେଣଡ, ଆଉ ତୋ ଚାହାଣୀ ଟେଣଡ, ମତେ ଦବୁ କି ଟଙ୍କେ ଠେଣି?
ଭାଇ, ତମେ କିଏ?
ଆଲୋ ବାୟାଣୀ ଟେଟଣା ଟେଣଟଣା ଟିଙ୍କିଟିଣେ ଟେଟଣେ ଟେଣ୍ଟେଟଣେ।
ସିଏ ନାଚିବାକୁ ତମେ ନାଚୁଛ କଣ? ଏଇଠି ଅଭଦ୍ର ଭଳିଆ ହଉଛୁ।
ଏ ପେଟୁଆକୁ ଧରି ତୁ କାହିଁ ବୁଲୁଛୁ?
କଣ ମୁଁ ପେଟୁଆ?
ଆଲୋ ବାୟାଣୀ, ମୋ ହରକ ମଣି, ମୋ ଧନ ମଣି।
ପାଗଳଟେ ବୋଧେ।
ନାଇଁ, ମତେ ପେଟୁଆ ଭଲ ଲାଗେ। କଣ ହେଲା କଣ?
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ। ଉଠ ଟିକେ, କାଇଁ ଉଠୁ?
ମୋ ସ୍ତ୍ରୀ, ତୁ କଣ କହୁଛୁ? ଉଠ ଟିକେ।
ପୁରା ପରଫେକ୍ଟ ଦେଇ ଗୀତ ଗାଉଛନ୍ତି। ବେଣୀ, ଗାଲ ଅବସ୍ଥାରେ କଣ ଅଛି?
ତୁ ଦେଖିପାରୁଛ ତା ଅବସ୍ଥା? ଆବେ ଏଇ, ମୋ ସ୍ତ୍ରୀ କଣ ଏମିତି କଥାବାର୍ତ୍ତା କରୁଛୁ ତୁ? ହେଁ, ତୁ ଭାବୁଛୁ କଣ?
ଇଏ ତମ ସ୍ତ୍ରୀ?
ଆଉ କଣ ତୋ ସ୍ତ୍ରୀ?
ଇଏ ତମ ସ୍ତ୍ରୀ?
ଆଉ କଣ ତୋ ସ୍ତ୍ରୀ?
ସେ ମୋ ସ୍ତ୍ରୀ ବୋଲି ମୁଁ ଭାବିଲି।
ଅନୁମାନ ପର ସ୍ତ୍ରୀ କି ଭାବି ଦଉଛୁ ତ। ଦେଖିଲ କେତେ ସାହସ ତାର। ତମ ଏଇ ଯୋଉ ଫେଚକାମି ଗୁଣ ଯାଇକି ଯଦି ସିଏ ନାଚିଲା, ତମେ ସାଙ୍ଗେ ନାଚୁଛ।
ସେ ଭାବୁ, ତମର କଣ ଅସୁବିଧା ଅଛି? ସେ ଯଦି ଭାବିକିରି ଖୁସି ପାଉଛି, ପାଉ।
କାଇଁ ମୋ ସ୍ତ୍ରୀ କାଇଁ ସେ ଭାବିବ ତା ସ୍ତ୍ରୀ ବୋଲି? ହେଁ?
ତମେ କାଇଁ ସେମିତି ହଉଛ?
ତମେ କିଏ କହିଲ?
ମୁଁ କିଏ?
ହଁ।
ମୁଁ କିଏ?
ହଁ।
ଆମେ beggar.
Beggar?
Yes, my qualification BA, BD, and I travel this Bhubaneswar city, and I every morning and evening hour I visit the all our temples and temples in front and I give some rupees.
ସିଧା ତ କହିବୁ ମୁଁ ଭିକ ମାଗୁଛି ବୁଲି ବୁଲିକିରି।
ହଁ, ମୁଁ ଗୋଟେ ଭିକାରୀ। ତମେ କଣ ବୁଝିପାରୁନ କି ମୁଁ ଭିକାରୀ? ମୋ ନାଁ ହଉଛି ଧଡୁ।
ସେଇଆ ତ କହିବୁ ମୁଁ ଧଡୁ, ମା କି ବାବୁ ଭିକ ଦିଅ। ଏଠି ଆସିକିରି ଗୀତ ଗାଇକିରି ମୋ ସ୍ତ୍ରୀ କି ତୁ ଲାଇନ ମାରୁଛୁ?
ଆରେ, ଯଦି ମୁଁ ଗୀତ ନ ଗାଇବି, ତମେ ତ ଭିକ ଦବ କି? ମୁଁ ଶୁଖିଲାରେ କହିବି ଦେଲ, ତମେ ଦବ କି? ଦିପଦ ଗାଇଲି, ଗୀତର ମୂଲ୍ୟ ତମେ ବୁଝିପାରିବ, ମାନେ ବୁଝିଲ, ଟିକେ ମଜା ବି ନେଲ, ସେ ଟିକେ ଚାରି ଓ ସେଟା।
କଣ ମାନେ କି ପ୍ରକାର ଭିକାରୀ ଦେଖିଲ, ତା ଭିତରେ ଇଂଲିଶ ପୁଣି ଉଣ୍ଡାଳି ଉଣ୍ଡାଳିକିରି କହୁଛି।
ବହେ ଖଣ୍ଡେ ଇଂଲିଶ କହିଲା।
ତମେ ବୁଝିପାରିଲ?
ମ୍ୟାମ୍।
ମୁଁ ସବୁ ବୁଝିଲି।
Ma'am, you understood me?
ହଁ, ହେଲେ ତମର ଇଂଲିଶ କହିଲା ବେଳେ ତମ ଓଠ କାହିଁ ଲମ୍ବି ଯାଉଛି?
Because English word ହଉଛି ସେ ଟାଇପର। ମୁଁ ସ୍ପୋକନ ଇଂଲିଶ କମ୍ପ୍ଲିଟ୍ କରିଛି।
ସ୍ପୋକନ ଇଂଲିଶ କମ୍ପ୍ଲିଟ କରିଛି।
I just qualification the Russian English and I
କଣ କହୁଛୁ ବେ ତୁ?
ମୁଁ କହିଲି ମତେ 101 ଟଙ୍କା ଦିଅ।
101 ଟଙ୍କା? ତୁ ଭିକାରୀ ନା ଦାଦା ବଟି ମାଗିବାକୁ ଆଇଛୁ? କଣ ଇଆଡ଼େ ଆଇଲ?
ଇ ବା, ମୁଁ ସେ ଶିବ ମନ୍ଦିର ପାଖରେ ସବୁଦିନ ବସେ, କଣ ବହେ ଇଂଲିଶ କହୁଛି?
ତମେ ଆଗରୁ ତାକୁ ଚିହ୍ନିଛ?
ହଁ, ମନ୍ଦିର ପାଖରେ ମୁଁ ହେଇଣ ଭେରାଇଟି ଜାଗାରେ ବସେ। ମାନେ ଏଇ କାଲି ବସିଥିଲି ମନ୍ଦିର ପାଖରେ, ବେପାର ଭାଇ ହେଲା। ଭାଇ, ବିଶ୍ୱାସ କରନ୍ତୁ, ଦିନମାନ ବସିଲି, ଭଜନ କୀର୍ତ୍ତନ ମାନେ ଗାଇଲି, ମାନେ 80ଟା ଖଣ୍ଡେ ଭଜନ।
ବେପାର
ନନଷ୍ଟପ୍ ଭଜନ।
ଏ ଛାଡ଼ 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 ଧନମଣି, ତୁ ମଣିଆ ଡବାକୁ ଛାଡ଼, ମଣିଆ ଡବାକୁ ଛାଡ଼, କେତେ ରଖିବୁ କେତେ ଖାଇବୁ, ମତେ ଦେଲେ ତୁ ହିଁ ପୁଣ୍ୟ ପାଇବୁ, କାହିଁକି ହଉଛୁ ହଡ଼ବଡ଼ ହଡ଼ବଡ଼ ହଡ଼ବଡ଼।
ତମେ ଏଇ ଗୀତ ଗାଇଲା ବେଳେ ମୁଁ ବା ତମକୁ 500 ଟଙ୍କା ଦେଇଥିଲି, କଣ କହୁଛ ବେପାର?
500 ଟଙ୍କା ଦେଇଥିଲ?
500 ଟଙ୍କା ଦେଇଛ ଆକୁ?
ହଁ।
ଆଉ ଏତେ ଟ୍ୟାଲେଣ୍ଟେଡ କଣ?
ମୁଁ ଏଇ 600 ଟଙ୍କାର ଆଶୀର୍ବାଦ କରିଦେଲି।
କଣ?
500 ଦେଲେ ସାଙ୍ଗେ ସାଙ୍ଗେ 600 ଟଙ୍କାର ଆଶୀର୍ବାଦ କଲି।
ମାନେ ଆକୁ ତମେ 500 ଟଙ୍କା ଦେଇଛ, ସିଏ ପୁଣି କହୁଛି 600 ଟଙ୍କାର ଆଶୀର୍ବାଦ କରୁଛି।
ଖାଲି 500, 500, ନଡ଼ିଆ ଗୋଟା, ଗୋଟେ ଟାଇଗର ବିସ୍କୁଟ ଦେଇଥିଲି।
ଟାଇଗର ବିସ୍କୁଟଟା ବି ଦେଇଛି।
ତାର ଦୋଷ ଅଛି ଆଉ।
କଣ କଲ?
ମୁଁ ସେ ଟଙ୍କାକୁ, 500 ଟଙ୍କାକୁ ମହତ କାମରେ ଲଗେଇଛି।
ମହତ କାମ?
ଆଉ।
ତାହେଲେ ମନ୍ଦିର ଫନ୍ଦିରରେ କୋଉଠି ଦେଇଥିବ ଆଉ।
ନା ନା ନା।
ମନ୍ଦିର ତୋଳା ହଉଛି।
ନାଇଁ, ସେ ତା ଭଳିଆ କୋଉ ଗରିବ ଲୋକଙ୍କୁ ଦେଖି ଦାନ
ନାଇଁ ନାଇଁ।
ତମେ ସବୁ ଜିନିଷ ଭାଇ ଶାନ୍ତି କରିଦବ ସମସ୍ତଙ୍କୁ, ତମେ କୋଉଠି ଦାନ କରିଦବ, କୋଉଠି କାହାକୁ ଖାଇବାକୁ ଦେଇଦବ, କିନ୍ତୁ ମନକୁ କେବେ ଶାନ୍ତି କରିପାରିବନି। ମୁଁ ମନଟାକୁ ଶାନ୍ତି କରିଦେଲି। 500 ଟଙ୍କା ନେଲି, ଗୋଟା ଆମର ପାଇଣ୍ଟ ନେଇଗଲି, ମିକ୍ସଚର ଏତିକି, ପିଆଜ ଗୋଟା କାଡୁ କିନା ଚୋବେଇଲି, ପୁରା ମାଲ ପିଇକି ମୁଁ ସାଙ୍ଗେ ସାଙ୍ଗେ ନିଜକୁ ଭାବିଲି ଆମର ଅମ୍ବାନୀ। ହଁ।
ଆଉ 500 ଦଉନ, ଏବେ ପିଇବ।
ମଦ ପିଇଲି।
କହିଲା ମୁଁ ଆତ୍ମା ଶାନ୍ତି କରିଦେଇଛି। ଆ ତମେ ପ୍ରବଳ ଓଲେଇ, ଖାଲି ଓଲେଇ ନୁହଁ, ତମେ ହଉଛ ମୋ ପାଟି।
ଏଇ ରୁହ, ରୁହ, ଥାଉ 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 ଥାଉ, ଆଉ ଆଗକୁ କୁହ।
ହା!
ତମେ କିଏ ତାଙ୍କୁ ଏମିତି କହିବାକୁ? ସେମିତି ଦେଇଥିଲେ ଦେଇଥିଲେ, ତମର କି ଅଧିକାର ଅଛି ସେଠି?
ଆରେ ମୋ ମୋ ସ୍ତ୍ରୀ କି ମୁଁ କହିପାରିବିନି?
ମୁଁ କିଛି ବୁଝିପାରୁନି। I never can tolerate.
ଏହା ଯାତ୍ରା କଲାଣି ଆସ୍ତେ ଆସ୍ତେ।
ହେ ଭାଇ, ସେ ଟାଇଗର ବିସ୍କୁଟ କଣ କଲ?
ତମେ ମତେ ଗୋଟେ ଗୋଟେ ହିସାବ ମାଗୁଛ। ସେ ବିସ୍କୁଟ ଜରି କ'ଣ କଲି, ଟାଇଗର ବିସ୍କୁଟ କ'ଣ କରିବି? ଟାଇଗରକୁ ଦେଲି, ଟାଇଗର ଖାଇଲା।
ଟାଇଗର?
ତମେ ଟାଇଗର ରଖିଛ? ଲୋ ବୋପା!
ଆରେ ବେବି, ସେ ଟାଇଗରଟା ବାଘ ନୁହଁ। ମୁଁ ଘରେ ଗୋଟା ପେନି କୁକୁର ରଖିଛି, ତା ନାଁ ଟାଇଗର।
ଏ ଶଳା ଦେଖୁଛୁ?
ନାଁଟା ଟାଇଗର।
ମାନେ କେମିତି କହୁଛି ଦେଖୁନୁ, ଯେମିତି ଗୋଟେ ଭିଲିଆନ।
ଭାଇ, ଘରେ ହେଲିକପ୍ଟର ବି ରଖିଛି।
ହଁ, ଖେଳଣା ହେଲିକପ୍ଟର ରଖିଥିବୁ ଆଉ କଣ?
ନା।
ଆଉ?
ଗୋଟେ ସାଇକେଲ ରଖିଛି, ତା ନାଁ ହେଲିକପ୍ଟର।
ଦ ଦ ଦ।
ଇଏ କଣ?
2 ଟଙ୍କା ଦେଲି।
ହୋ, 101 ଟଙ୍କାର ଗୋଟେ ଟଙ୍କାଟା ନେବିନି। ଆଉ ମନ୍ଦିର ପାଖରେ ବସିଲି, ଟଙ୍କା 500ରୁ ଅଧିକା ହେଲାନି, ବିରକ୍ତି ଲାଗିଲା, ତାପରେ ପଳେଇ ଆଇଲି।
ତା ବୋଲି ତୁ ଆସିକି ଏଇ ମାର୍କେଟରେ ହଇରାଣ କରିବୁ, ପୁଣି ମାଗୁଛୁ 101 ଟଙ୍କା?
ହଁ, ବିଗ ବଜାରରେ ମାଗୁଛି। ବିଗ ବଜାରରେ କ'ଣ 101 ଟଙ୍କାଟା ମୁଁ ଯଦି କମ୍ ମାଗିବି, ମୁଁ ଯଦି 5 ଟଙ୍କା ମାଗିବି, ମୋ ନିଜକୁ ଖରାପ ଲାଗିବ, ଆପଣଙ୍କୁ ଖରାପ ଲାଗିବନି? କାରଣ ବିଗ ବଜାରରୁ ଯୋଉ ମୁଣ୍ଡ ସବୁ ଆସନ୍ତି, 1000 ଟଙ୍କିଆ, 10,000 ଟଙ୍କିଆ ମୁଣ୍ଡ।
ହଁ, ସେ ଠିକ କଥା କହୁଛି।
ତା ମାନେ ବିଗ ବଜାରକୁ ଆସିବାକୁ ପଡ଼ିବ ମାନେ ଗୋଟେ ଭିକାରୀ ପାଇଁ 100 200 ରେଡି ହେଇକି ଆସିବାକୁ ପଡ଼ିବ।
ହୁଁ, ଜନ୍ତୁପତି କହ।
ଜନ୍ତୁପତି କ'ଣ ମଣିଷ ନା ପଶୁ?
ଆରେ ଭାଇ, ସେ ତା ନା ଜନ୍ତୁପତି, ତା ଭାଇ ନା ବିଦ୍ୟାପତି। ହଁ ଜନ୍ତୁପତି, ଆରେ ଶୁଣୁ, ତତେ ମୁଁ କହିଲି ଯୋଉ ମନ୍ଦିର ପାଖରେ ବଇଛୁ, ଆକ୍ଟିଂଟା ଭଲ କର। ଆଉ ତୁ ତ ଜିନ୍ ପ୍ୟାଣ୍ଟ ପିନ୍ଧିବି ଇଏ ବସିବୁ, ତତେ କିଏ ଦବ କଣ? ଆଉ ମୁଁ ସିନା ଏଠିକି ଆଇଛି ବୋଲି, ଟିକେ ଧରିଲ, ମୁଁ ସିନା ଏଠିକି ଆଇଛି ବୋଲି ସେ ମୋତେ 101 ଟଙ୍କା ଦେବେ, କାରଣ ଏଇଟା ହେଉଛି ବିଗ ବଜାର। ମନ୍ଦିର ମାନେ ସେଠି ତତେ ଟିକେ ରୁଗ୍ଣ ହେବାକୁ ପଡ଼ିବ। ହଁ, ମନ୍ଦିର ପାଖରେ ଟିକେ ଟିକେ ରୁଗ୍ଣ ହେଇ ଭିକ ମାଗିବୁ, ହେଲା? ହଁ।
ତାମାନେ ଇଏ ଗୋଟେ ଦଲାଲ ସଂସ୍ଥା କରିଛି, କିଛି ପିଲାଙ୍କୁ ଜଗେଇକିରି ଜନ୍ତୁପତି, ବିଦ୍ୟାପତି, ହେଁ?
ସେ କହୁ ତମେ ମୋ ପତି।
ଏ ଶୁଣ, ମୁଁ କହୁଛି, ସିଏ ତମ ପତି, ଚା ପତି, ସେଗୁଡ଼ା ମତେ କୁହନ୍ତୁନି। ଇଏ ଭାରି ବଢ଼ିଆ ଲୋକ, ଇଏ ବଢ଼ିଆ ଲୋକ।
କେମିତି ଜାଣିଲୁ ବେ?
ଆଉ
ଆଁ? ମୋ ସ୍ତ୍ରୀ ଭାରି ବଢିଆ ଲୋକ, ମୁଁ କଣ ଖରାପ ଲୋକ?
ତାଙ୍କ ହୃଦୟ ଏତେ ପରିଷ୍କାର, ଏତେ ସଫା, ଆପଣ ଫିନାଇଲ ପକେଇଲେ ବି କାମ ଦବନି।
ହଁ, ହଁ। କେମିତି ଜାଣିଲୁ?
ମାନେ ସିଏ ମତେ ଦେଖୁ ଦେଖୁ 500 ଟଙ୍କା ଦେଇଥିଲେ। ଭାଇ, ବିଶ୍ୱାସ କରିବନି, ଇଏ ଏଥିପାଇଁ ଆକ୍ଟିଂଟା ହେଉଛି ମେଜର।
କେମିତି କେମିତି?
ମୁଁ ଗୋଟା ପ୍ରକାର ନିଜକୁ NSDN ଭାବୁଛି।
ହଁ?
ଆଉ ଆକ୍ଟିଂରେ ମାହିର ପୁରା।
ସତରେ ନା କଣ?
ଏଇଟା କେମିତି ହେଲା କହିଲେ, ଥରେ ମୁଁ ଟ୍ରେନରେ ଯାଉଥିଲି ପୁରୀ।
ମାନେ ତୋର ଆରମ୍ଭ?
ଆରମ୍ଭଟା କହୁଛି ବିଗିଡ଼ିଯିବ। ଆଚ୍ଛା, ମତେ ଟିକେ ମଜା ଲାଗେ, ଟିକେ ଗଲାବେଳେ ଟିକେ ଆକ୍ଟିଂ କରିଦେବୁ। ଯେତେବେଳେ ହେଇଛି ଏମିତି ଏମିତି ଚାଲିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ମଝିରେ ଥରେ ଗୋଟେ ମାନେ ଛୋଟେଇକି ଗଲି, ମାନେ ବିଶ୍ୱାସ କରିବେନି, ନନଷ୍ଟପ୍ ବାତ ମାଇଲା ଭଳିଆ, ମାନେ ନର୍ମାଲ ଏମିତି ଏମିତି ଚାଲିଥିବି,
କ'ଣ?
ନନଷ୍ଟପ୍ କୁଟି ଚାଲିବି। ଆଉ ତାପରେ ମୁଁ ହଠାତ୍ କ'ଣ କଲି ନା, ଅନ୍ଧ ହେଇକି ଚାଲିଲି, ଗୋଟେ ଗୀତ ଗାଇକି ଚାଲିଲି। ଆଉ ଭାଇ, ସମେତ ମୋତେ 10 ଟଙ୍କା, 20 ଟଙ୍କା, 30 ଟଙ୍କା। ଗୋଟେ ଡାକ୍ତର ଧରି ପକେଇଲା, କହିଲା, ବାବାରେ, ତୋ ଆଖି କ'ଣ ଦେଖାଯାଉନି? ମୁଁ ଆଉ ଫାଙ୍କିଦେଲି। ମୁଁ କହିଲି, ନା, କାହିଁ ମୁଁ କହିବି ମିଛଟାକୁ, କାହିଁ କହିବି?
ହଁ, ତୁ
ମୁଁ କହିଲି, ନା ଆଜ୍ଞା, ଜନ୍ମରୁ ଅନ୍ଧ, ଆର ଜନ୍ମରୁ ଅନ୍ଧ।
ମାନେ ତା ପୂର୍ବ ଜନ୍ମରୁ?
ହଁ। ନା ବାବାରେ, ଆଉ ଟଙ୍କା 30-40 ହଜାର ତ ଖର୍ଚ୍ଚ ହବ ଆଖି ଅପରେସନରେ। ମାନେ ମୁଁ ଭାବିଲି ଡାକ୍ତର ମୋତେ ଟଙ୍କା 30,000 ଦେଲେ।
ହେଲା।
ହଁ।
ଏ ଭାବିଲା।
ତାପରେ ସିଧା କହିଲା, ଟ୍ରେନରୁ ଓହ୍ଲେଇ ଦେଲା, କହିଲା ଚାଲେ କ୍ଲିନିକ୍ ଚାଲେ, ପକେଇକି ଆଖିରେ ତାଡ଼ିବ ବୋଲି ଆଇଲାଣି ମେସିନ୍। ଆଉ ଏ ଘୁରୁ ଘୁରୁ ହେଇକି ଡୋଳା ପାଖକୁ ଯେମିତି ଆଇଲା, ମୁଁ ଇଲୋ ବୋଲ କହି ଦୌଡ଼ି ପଳେଇ ଆଇଲି।
ସେଇଠୁ?
ଆଉ କଣ, ମୁଁ ତ ମିଛରେ ଅନ୍ଧ ନା।
ଏଟା ଖାଲି ଭିକାରୀ ନୁହଁ, ଏଟା ଭିକାରୀ, ଚୋର, ଟାଉଟର, ସବୁ ପ୍ରକାର।
ମିଛୁଆ।
ଆଉ ସେଇଭଳିଆ ଲୋକକୁ ତମେ ଦବ 500 ଟଙ୍କା?
ସେ କହିଲା ବା ତମ ସ୍ୱାମୀର ସବୁ ଭଲ କାମ ହବ ମୁଁ କହିଲା, ମୁଁ ତ 500 ଟଙ୍କା ଦେଇଦେଲି।
ମୁଁ ଏକକାଳୀନ ଛଅଟା ଆକ୍ଟିଂ କରିଦେବି ଏଇଠି।
କେମିତି?
ଏ ଦେଖ, ମୁଁ ବର୍ତ୍ତମାନ ଅନ୍ଧ ହେଇଯିବି।
କ'ଣ ଦେଖାଉନି?
ଡୋଳା ପଳା ନା, କିଛି ନାହିଁ, ପୁରା କଳା।
ହଁ।
ସବୁ ମୁଁ ଦେଖିପାରୁଛି, କିନ୍ତୁ ତମକୁ ନାଗିବ ଦେଖାଯାଉନି।
କିଛି ଦେଖାଉନି?
ତମକୁ ନାଗିବ ଦେଖାଯାଉନି, ମତେ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି।
ସତରେ ସତରେ କିଛି ଦେଖା, ଡୋଳା ଦିଟା ଉପରୁ ପଳେଇଛି।
ଉପରୁ ପଳେଇଲା।
ସଇଲା, ଏ ଗୋଟେ ସଇଲା।
ବର୍ତ୍ତମାନ ଡୋଳା ଦିଟାକୁ ଏଇଠିକି ଆଣିକି ପୁରା ଗେଞ୍ଜିକି କଣ୍ଟା ବାଡ଼େଇ ଦେବି।
ଇରେ ଆମ ନିରନା ଭଳିଆ ଦେଖାଉଛି।
ତାପରକୁ ଦେଖ, ଏଇଟା ପୁରା ଏପଟକୁ କରିଦେବି।
ଆଜି ଦେଖିବ ତା ମୁହଁ ମକା ଆଉ କଣ।
ବିଭିନ୍ନ ପ୍ରକାର ଆକ୍ଟିଂ। ହାତ ସାଙ୍ଗେ ସାଙ୍ଗେ ମୋଡ଼ିକି ପୁରା ଜିଆଇ। ଏମିତି ଚାଲିଲି। ତେଣୁ ବିଭିନ୍ନ ଆକ୍ଟିଂ କରିବାକୁ ପଡ଼ିବ। ଭିକାରୀ କୋର୍ସ କ'ଣ ଛୋଟିଆ କୋର୍ସ?
ବହୁତ hard course.
It's very difficult. You know what? Your body and mind and your.
ଥାଉ, ତୁ ଇଂଲିଶରେ କାହିଁ କହୁଛୁ? ଆମେ ସେଟା ବୁଝିପାରୁଛୁ ତୁ କୋଉ ଭଳିଆ ଲୋକ।
ଆଚ୍ଛା ବ୍ରୋ।
ହଁ ବ୍ରୋ।
ଖୋଜି ଖୋଜି।
ଆରେ ଓ ମ୍ୟାରିଡ୍ ପର୍ସନ?
ଏବେ ମୋ ସ୍ତ୍ରୀ ପାଖରେ ଛିଡା ହେଇଛି।
ଓ, ଇଏ ତମ ସ୍ତ୍ରୀ?
ଆଉ ତ ଆଉ ଥରେ ଇଣ୍ଟ୍ରୋଡ୍ୟୁସ କରିବି ତତେ ନା।
ଇରେ ମୁଁ ଭାବୁ ତମେ ମଜା କରୁଛ, ଇଏ ତମ ଝିଅ ବୋଲି ମୁଁ ସେଥିପାଇଁ ଲାଇନ୍ ମାରୁଛି, ଗୀତ ଗାଉଛି।
ମୋ ଝିଅ ଭଳିଆ ଦେଖାଉଛି? ହଁ? ଆମ ଦି ଜଣ ଭିତରେ ବୟସ ମାତ୍ର 3 ବର୍ଷ ଡିଫରେନ୍ସ। ଆଉ ମୁଁ ଟିକେ ବାହାରେ ରହିଲି ତ, ଏ ଗୁଜୁରାଟ ଫୁଜୁରାଟ ରହିକିରି କାମ କରି ପେଟ ଟିକେ ଭାରି।
ସିଏ ଟିକେ ଚେପ୍ଟା, ତମେ ଟିକେ ପେଟା।
ମୁଁ ମେଣ୍ଟେନ୍ କରିଛି ପ୍ରପରଲି, ୟୋଗା ଫୋଗା କରି maintain।
ନା ନା ଆପଣଙ୍କର ତ ପୁରା ସ୍ଲିମ୍।
ଜିମ୍ କହିକି କଣ ତୁ ଉଣ୍ଡାଳି ପକେଇବୁ ନା କଣ? ଆଉ ଅତି ଅଭଦ୍ର ଲୋକ ମୁଁ ଦେଖିଲେଣି।
କଟରାରେ ଡାଲୋ।
କଣ କଟର ମେଣ୍ଟାଲ?
ଡାଲୋ, 101 ଟଙ୍କା ଡାଲୋ।
ଏ 2 ଟଙ୍କା ନବ ଦିନେ, ନହେଲେ ଆମେ ଚାଲିଲୁ।
କାହିଁ 2 ଟଙ୍କା ନେବି?
କାଇଁ?
କାହିଁ 2 ଟଙ୍କା?
ଆମେ ଭିକାରୀ।
କଣ ପାଇଁ 2 ଟଙ୍କା ଦବ?
କଣ ତୁ ଧମକଉଛୁ ବେ?
ଦେଶର ଏତେ ଦିନ ସ୍ୱାଧୀନତା ପରେ ଆପଣ ଗୋଟେ ସାଧାରଣ ନାଗରିକ ହିସାବରେ ଆପଣଙ୍କର କର୍ତ୍ତବ୍ୟ ନୁହଁ 101 ଟଙ୍କା ଦେବାକୁ? ଆରେ ଡିଜେଲ ରେଟ୍ କେତେ ହେଲାଣି, ପେଟ୍ରୋଲ ରେଟ୍ କେତେ ହେଲାଣି, ପିଆଜ ରେଟ୍ କେତେ ବଢିଗଲାଣି। ବର୍ତ୍ତମାନ ମୁଁ ବର୍ତ୍ତମାନ ଯୋଉ ଓଲାରେ ଆସିବି, ଯୋଉ ଓଲାରେ ଆସିଲି, ପୁଣି ଉବେରରେ ଯିବି, କେତେଟା ଗାଡ଼ି ବୁକ୍ କରିକି ମୁଁ କେତେ ଜାଗା ଯାଉଛି, ତା ବିଧାନସଭା ପଳେଇବା ପରେ ଜାଣିଛନ୍ତି କଣ ପାଇଁ ଆପଣ ଟଙ୍କାଟା ଦେବେ?
ହଁ, କୋଉଥିରେ?
101 ଟଙ୍କା ଦେବେ।
ନାଇଁ, ସେ ଯୋଉ ଭଳିଆ ଧମକେଇଲେ ତାକୁ ଦେଲ, ଛାଡ଼ିବନି ଏଠି ପାଟି କରିକି ଲୋକ ହେଇ ସାରିଆଡୁ ଆଇଲେ।
କ୍ୟାସ୍ ନାହିଁ।
ଏଇଟା ଥିଲା ମୋର ରାଗି ଅଭିନୟ।
ରାଗି ଅଭିନୟ।
ରାଗି ପୁରା ତେଜ ହେବି।
ହଉ ଭାଇ, ମୁଁ ଟିକେ ଆପଣଙ୍କ ପାଖରେ ନରମ ଅଭିନୟ କରୁଛି। ମୋ ପାଖରେ ପଇସା ପତ୍ର ନାହିଁ, ଆଉ ଛାଡ଼ି ଦିଅନ୍ତୁ, ପରେ ଦେବା। ଚାଲ, ବୁଝିଗଲା।
କଣ ପଇସା ନାହିଁ?
ନାହିଁ, ପଇସା ପତ୍ର କିଣାକିଣି ଅଛି, ପରେ ଦେଲେ ହବନି?
ଏ ଭାଇ ଦିଅ ମ, ମାନେ ତମେ ଏଟିଏମ୍ ଟା ମୁଁ କାଢ଼ିକି ନେଇଯାଉଛି।
କଣ ତମକୁ ଏଟିଏମ୍ ଦେଇଦେବୁ, ତମେ ପଇସା କାଢି ନେଇ ପଳେଇବ?
କୋଉ କୋଉ ବ୍ୟାଙ୍କରେ ଆପଣଙ୍କର ଅଛି ଖାତା?
ଆମର ଗୋଟିଏ ବ୍ୟାଙ୍କ।
ଛେ ଛେ, ଦେଖେଇଦେବି ନା।
ଇଏ କଣ?
ଷ୍ଟେଟ୍ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ, ଇଏ ଯୋଉ ବ୍ୟାଙ୍କ ଯିବ, ହାଇଦ୍ରାବାଦ, ଆନ୍ଧ୍ରା, ପଞ୍ଜାବ, ସବୁ ବ୍ୟାଙ୍କରେ ଅଛି।
ପଇସା ଅଛି ନା? ପଇସା ଅଛି ନା ଖାଲି ଖାତା ଖୋଲି ଦେଇ ବଇଛୁ?
ଏ ପୁଅ ଫୋନ କଲାଣି।
ଏଇ।
हाँ धन, हाँ देखो, हाँ, तुम्हारा टीचर को फोन दो। हाँ सर, मैं 12 लाख अगले महीने भेज दूंगा। हाँ। ସେ ପୁଅ ଇଞ୍ଜିନିୟରିଂ ପଢୁଛି ପଞ୍ଜାବରେ ତ, ସେପଟୁ ଫୋନ ଆଉଛି ଆଉ କଣ।
ଭାଇ, 2 ଲକ୍ଷ ଖଣ୍ଡ ଦଉନ।
ହଁ।
ଆଉ ତମେ
ତମେ ଆଗେ ଏଇଟା ଦେଇଦିଅ। ତମ ପାଖରେ ଏଟିଏମ୍ କାର୍ଡ ନାହିଁ?
କିଛି ନାହିଁ।
ଆ ଦିଅ ବା, ମୁଁ ଯିବି, ଡେରି ହେଲାଣି କହୁଛି ମୋର। ଆରେ ୟାର, ମୋର ଲଞ୍ଚ ଟାଇମ୍ ହେଇଗଲାଣି।
ହଁ।
ଦେଖୁଛ?
ତମ ସାଙ୍ଗରେ ଗପି କିଛି ଲାଭ ନାହିଁ, ଫୋନ ପେ କରିଦେଲ।
ହଁ।